ମାଣ୍ଡିଆ ପରି ପୁଷ୍ଟିକର ଶସ୍ୟର ଉପକାରିତା ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ମାଣ୍ଡିଆ ହୋଟେଲ ନାମରେ ଏକ ଜଳଖିଆ ଦୋକାନ ପ୍ରତିଷ୍ଠା କରାଯାଇଛି। ବରଗଡ଼ ଜିଲ୍ଲା ଖରାମାଲ ଅଞ୍ଚଳର ଚାଷୀମାନଙ୍କ ଉଦ୍ୟମରେ ପରିଚାଳିତ ଏହି ହୋଟେଲର ଖାଦ୍ୟ ପ୍ରସ୍ତୁତି ଶୈଳୀ ଲୋକଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ବରଗଡ଼ ଜିଲ୍ଲା ପାଇକମାଲ ନୂଆପଡ଼ା ରାସ୍ତାର ପାଇକମାଲ ବ୍ଲକ ଛକରେ ରହିଛି ହୋଟେଲ ମାଣ୍ଡିଆ। ଏହି ଛୋଟିଆ ହୋଟେଲଟି ଏବେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ପାରମ୍ପରିକ ଖାଦ୍ୟ ବଦଳରେ ଏଠାରେ କେବଳ ମାଣ୍ଡିଆରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ତିଆରି ହେଉଛି। ମାଣ୍ଡିଆରୁ ପ୍ରସ୍ତୁତ ବିସ୍କୁଟ, ଆରିସା, ମିଠା, ଗଜା, ମାଲପୁଆ, କେକ୍, ମିକ୍ସଚର, ସେଉ, ପକୁଡ଼ି, ସିଙ୍ଗଡ଼ା, ବରା ଆଦି ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ସାମଗ୍ରୀ ଏବଂ ମିଷ୍ଟାନ୍ନ ବିକ୍ରି ହେଉଛି।
ମାଲପୁଆ ବନଉଛୁ, ମାଲପୁଆ, ତାପରେ ମିଠା ଗଜା ବନଉଛୁ, ତାପରେ ମାଣ୍ଡିଆକେ ବୁନ୍ଦି ଛାଣିକରି ଆମେ ଗୁଡ଼ରେ ତାପରେ ଲଡ଼ୁ ପାଗୁଛୁଁ, ତାପରେ ସିଙ୍ଗଡ଼ା ବନଉଛୁଁ, ତାପରେ ବରା ବନଉଛୁଁ, ଆଲୁଚପ୍ ହଉଛେ, ପକୁଡ଼ି ହଉଛେ, ମାଣ୍ଡିଆର ଚା ବି ହଉଛେ, ଅନେକ ଜିନିଷ କିଛି ନା କିଛି ହଉଛେ।
ପ୍ରାୟ ଏକ ବର୍ଷ ହେବ ଏହି ହୋଟେଲଟି ଚାଲିଛି। ଖାଦ୍ୟ ସାମଗ୍ରୀ ସାଙ୍ଗକୁ ମାଣ୍ଡିଆ, କୁଦୋ, ଗୁରୁଜି ଆଦି କ୍ଷୁଦ୍ର ଶସ୍ୟ ଏବଂ ଜୈବିକ ପଦ୍ଧତିରେ ଉତ୍ପାଦିତ ବିଭିନ୍ନ କିସମର ଦେଶୀ ଚାଉଳ ଏଠାରେ ବିକ୍ରି ହେଉଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ନୃସିଂହନାଥ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଏହି ହୋଟେଲକୁ ଆସି ମାଣ୍ଡିଆ ତିଆରି ଖାଦ୍ୟ ସାମଗ୍ରୀର ସ୍ୱାଦ ପ୍ରତ୍ୟକ୍ଷ ଅନୁଭବ କରି ଯାଉଛନ୍ତି।
ମିଲେଟ୍ସରେ ବି ଏତେ ଭଲ୍ ଭଲ୍ ଜିନିଷ୍ ବନି ପାରସି ବୋଲି ଫାର୍ଷ୍ଟ ଟାଇମ୍ ଜାନୁଛେଁ।
ଯାହା ଗୋଟେ ୟୁନିକ୍ ହୋଟେଲ ଆଉ ମାଣ୍ଡିଆକେ ନେଇକରି ଏତେ ଜିନିଷ ତିଆରି ହେଇପାରସି, ଏଇଟା ମୋତେ ବହୁତ ଖୁସି ଲାଗିଲା।
ନାବାର୍ଡ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଇଜ୍ ଏଗେନଷ୍ଟ ହଙ୍ଗରର ପ୍ରତ୍ୟକ୍ଷ ସହଯୋଗରେ ଭୂତିବାହାଲର ଅହିଂସା କ୍ଲବ ଏହି ମାଣ୍ଡିଆ ହୋଟେଲର ପରିଚାଳନା ଦାୟିତ୍ୱ ନେଇଛି। ପାଇକମାଲ ବ୍ଲକ ବୈଦପାଲିର ମର୍ଜୋର କେଶରୀ, ଖରାମାଲର ଡମେନବାଇ, ଟେମିରମାଲର ଟେମିର ମିଲିୟନ, ଝିଟକି ଗାଁର ମୁଡ୍ଡାପଲିୟନ କୃଷକ ଉତ୍ପାଦକ ସଂସ୍ଥାରେ ପଞ୍ଜୀକୃତ ହୋଇଥିବା 2500 ଚାଷୀ। ଏହି ହୋଟେଲରେ ପଞ୍ଜୀକୃତ ଚାଷୀମାନଙ୍କ ସାମଗ୍ରୀ ବିକ୍ରି ହେଉଛି ଏବଂ ସେମାନେ ଭଲ ଦୁଇ ପଇସା ପାଉଥିବା କହନ୍ତି ଅହିଂସା କ୍ଲବର ସମ୍ପାଦକ ଶିବପ୍ରସାଦ ସାହୁ।
ଆମେ ବିଭିନ୍ନ ଭେରାଇଟିର ସ୍ୱାଦ କେନ୍ତାକିରି ମିଲେଟ୍ ଉପରେ ଚଖେଇବୁ, ଯେନ୍ତାକି ଲୋକମାନେ ଆକର୍ଷିତ ହେଇକରି ମିଲେଟ୍ ହିଁ ଖାଇବେ। ଆଉ ମିଲେଟ୍ ଖାଇଲା ପରେ ତାଙ୍କର ବହୁତ ରୋଗ ଦୁଃଖ ଦୂର ହେବ। ଯେନ୍ ଲାଭଟା ହେବା ପାଞ୍ଚଟା ଅର୍ଗାନାଇଜେସନ୍କେ ଯିବା, ତ ସେ ପାଞ୍ଚଟା ଅର୍ଗାନାଇଜେସନ୍ରେ ଫାର୍ମର ମାନେ ହିଁ ମାଲିକାନ ଏବଂ ପାଖାପାଖି 2250 ଜଣ ଫାର୍ମର ଏବେ ଯୋଡ଼ି ହେଇଛନ୍।
ସମଗ୍ର ବିଶ୍ୱର ଦୁଇ ତୃତୀୟାଂଶ ଜମିରେ ମାତ୍ର ନଅ ପ୍ରକାରର ଫସଲ ଉତ୍ପାଦନ ହେଉଛି, ଯାହାକି ଶସ୍ୟ ବିବିଧତା ହ୍ରାସ, କ୍ଷୁଧା ବୃଦ୍ଧି ଏବଂ ଅପପୁଷ୍ଟିର ପ୍ରମୁଖ କାରଣ। ତେବେ ପାଇକମାଲ ଅଞ୍ଚଳରେ ଏବେ ବି କ୍ଷୁଦ୍ର ଶସ୍ୟର ବିବିଧତା ରହିଛି। ସେହି ଶସ୍ୟର ସୁରକ୍ଷା ଏବଂ ତାହାକୁ ଚାଷ କରି ଆସୁଥିବା ଚାଷୀମାନଙ୍କ ସୁରକ୍ଷା ପାଇଁ ଏଭଳି କାର୍ଯ୍ୟକ୍ରମକୁ ସହଯୋଗ କରିବା ଅତ୍ୟନ୍ତ ଆନନ୍ଦର ବିଷୟ ବୋଲି କହିଛନ୍ତି ରାଇଜ୍ ଏଗେନଷ୍ଟ ହଙ୍ଗରର ସଂଯୋଜକ ମେହେର ବାନାର୍ଜୀ।
लैक ऑफ डाइवर्सिटी जो है, डाइवर्सिटी जो घट रहा है दुनिया में, कि दो तिहाई लैंड पे सिर्फ नौ क्रॉप्स हो रहे हैं पूरे दुनिया में। ये एक मेजर कॉज है हंगर और न्यूट्रिशन, मैल न्यूट्रिशन का। यहाँ पे पाइकमाल में जो मिलेट्स की वैरायटी है, डाइवर्सिटी बहुत हाई है और इसको प्रिजर्व करना बहुत ज़रूरी है। पर ये प्रिजर्व तभी होगा जब फार्मर को डाइवर्सिटी के वजह से ज़्यादा इनकम मिलेगा। अगले काफ़ी सालों तक हम इसको सपोर्ट करेंगे ताकि फार्मर्स का इनकम बढ़ सके।
ବରଗଡ଼ ଜିଲ୍ଲାର ପାଇକମାଲ, ପଦ୍ମପୁର, ଝାରବନ୍ଧ, ଗାଇସିଲେଟ ଓ ବିଜେପୁର ବ୍ଲକର 4200 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଛି। ଆତ୍ମା ପକ୍ଷରୁ ସେହି ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ତେବେ ଲୋକଙ୍କ ଭିତରେ ମାଣ୍ଡିଆ ଔଷଧୀୟ ଗୁଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପାଇକମାଲର ଚାଷୀଙ୍କ ଏହି ନିଆରା ପ୍ରୟାସକୁ ଅନ୍ୟ ଅଞ୍ଚଳବାସୀ ଆପଣେଇ ପାରିଲେ ଲୁପ୍ତପ୍ରାୟ ଏହି କ୍ଷୁଦ୍ର ଶସ୍ୟକୁ ସୁରକ୍ଷିତ ରଖାଯାଇପାରିବ।